ଉପକୂଳ ଓଡ଼ିଶାରେ ଜମୁଛି ଧଳା ଜହର ବେପାର। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍, 3 ଜଣ ଗିରଫ। ରାଜ୍ୟରେ କମୁଛି ପାରଦ, ବଢ଼ୁଛି ଶୀତ। 5 ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଛି ଥଣ୍ଡା ଓ ଶୁଷ୍କ ବାୟୁ। ଆଗକୁ ଆହୁରି ଖସିପାରେ ପାରା। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କହିଲେ ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ସମୀର ଦାସ। 2021 ମାଟ୍ରିକ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ ପାଇଁ ଆସିଥିଲା ବିଜ୍ଞପ୍ତି। କାର୍ତ୍ତିକ ମାସରେ ଦାଉ ସାଧୁଛି ପରିବା ଦର। ପିଆଜ ପରେ ଆଳୁ ଦାମ ବଢ଼ୁଛି ହୁ ହୁ। 40 ତଳକୁ ନାହିଁ କୌଣସି ପରିବା। କିଣିବା ଛାଡ଼ନ୍ତୁ, ଦର ଶୁଣିଲେ ମୁଣ୍ଡରେ ହାତ ଦେଉଛି ଖାଉଟି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋଚକ ସ୍ଥିତି। ଜର୍ଜିଆ, ପେନ୍ସିଲଭାନିଆରେ ଜୋ ବାଇଡେନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ। ବାଇଡେନଙ୍କ ଘୋଷଣା, ସମ୍ପୂର୍ଣ୍ଣ ବହୁମତ ସହିତ ଜିତିବ ରାଷ୍ଟ୍ରପତି ନିର୍ବାଚନ। ଏବଂ ଚର୍ଚ୍ଚାରେ ମାଲକାନଗିରିର ମଲାଲା। ବିଚ୍ଛିନ୍ନାଞ୍ଚଳର ଗୋରାସେତୁ ଗାଁରେ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି କୁସୁମନୀ ଖିଲ। ଶିକ୍ଷକଙ୍କ ପାଦ ପଡ଼ୁନଥିବା ଅଞ୍ଚଳରେ କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ।